ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଠି ମୋର ଭିଡ଼ିଓ ପଡ଼ିବା ପ୍ରାୟ 4-5 ଦିନ ଖଣ୍ଡ ଗ୍ୟାପ୍ ହେଇଗଲାଣି। ଆପଣମାନେ କମେଣ୍ଟରେ କହୁଛନ୍ତି ଯେ ଭିଡ଼ିଓ ରେଗୁଲାର କର, ଡେଲି ବ୍ଲଗ୍ କର। ତ ସେଇଟା ପସିବୁଲ୍ ହେଉନି, କାହିଁକିନା ଏଇ 4-5 ଦିନ ହେବ ଟିକେ ମୁଁ ବହୁତ ବ୍ୟସ୍ତ ରହିଲି। ମାନେ ଦୁଇଟା କାରଣ ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଫାର୍ଷ୍ଟ କାରଣ ହେଉଛି ମୋର ଗୁଗୁଲ୍ ଆଡ଼ସେନ୍ସ ଯେଉଁ ଆକାଉଣ୍ଟ ଖୋଲିଥିଲି, ସେଥିରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ପୁରା ମାଇଣ୍ଡଟା ମୋର ଠିକ୍ରେ ରହିଲାନି, ତ ଟେନସନ୍ ହେଇଗଲି, କ'ଣ କେମିତି ତାକୁ ସଲ୍ଭ କରିବି। ଯାହା ହଉ, ଠାକୁରଙ୍କ ଦୟାରୁ ସେଇଟା ସଲ୍ଭ ହେଇଗଲା। ପ୍ରୋବ୍ଲେମ୍ ମିନ୍ସ, ମୁଁ ଆକ୍ଚୁଆଲି ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିଲା, ମୁଁ ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାକୁ ଯାଇଥିଲି। ଯେତେବେଳେ ଖୋଲିଥିଲି ଗୁଗୁଲରେ ଗୁଗୁଲ୍ ଆଡ଼ସେନ୍ସ, ତ ଅଟୋମେଟିକ୍ ମୋର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଗଲା। କିଛି ବି ଲେଖିନି, ତ ଅଟୋମେଟିକ୍ ସେ ନେଇଗଲା ତାର କ'ଣ କେମିତି ମୁଁ ବି ଜାଣିପାରିଲିନି। ତ ମୁଁ ମୋର ସେଇଟା କନଫ୍ୟୁଜ୍ ଥିଲା ଯେ ଏଇଟା ଗୋଟେ ପ୍ରୋବ୍ଲେମ୍ ମେ ବି ହେଇପାରେ। ତ ସେଇଟା ହେଇଗଲା ପ୍ରୋବ୍ଲେମ୍, ତ ଆଡ଼ସେନ୍ସ ଆକାଉଣ୍ଟ ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ ମୋ ଡଲାର ଅଲରେଡ଼ି ପାଖାପାଖି $20 ହେଇଗଲାଣି, କିନ୍ତୁ ଶୋ କରୁଛି ମୋର ୱାଇଟି ଷ୍ଟୁଡ଼ିଓରେ $2-3। ତ ମୁଁ ପିନ୍ ବି ଆପ୍ଲାଏ କରିପାରୁନଥିଲି। ତ ଯାହା ହଉ, ସେଟାକୁ ଯାଇକି ଗୋଟେ ଦିନ ପୁରା ଗୋଟେ ଜାଗାରେ ବସିକି ସବୁ ସର୍ଟ ଆଉଟ୍ କଲି। ବହୁତ କଷ୍ଟ ବି ହେଲା। ଆଉ ଯାହା ହଉ, ସେଟା ସର୍ଟ ଆଉଟ୍ ହେଇଗଲା ପରେ ମୁଁ ପିନ୍ ବି ଆପ୍ଲାଏ କରିଦେଇଛି। ତ ଆଉ କିଛି ଦିନ ପରେ ମୋ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯିବ। ତ ସେକେଣ୍ଡ କାରଣ ହେଲା, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଫାର୍ମ ଥିଲା। ତ ଏଇଟାକୁ ବର୍ତ୍ତମାନ ପୁରା ଟୋଟାଲି ଭାବରେ ଭାଙ୍ଗୁଛି। ଦେଖନ୍ତୁ, ଅଲରେଡ଼ି ଏତିକି ମୁଁ ଭାଙ୍ଗି ସାରିଲିଣି। ମାନେ ଏଗୁଡ଼ା ଯେମିତି ଛପର ଦେଖୁଛନ୍ତି, ଏଇଭଳିଆ ଅଛି। ତ ଏଇଟା ଟୋଟାଲି ଏମିତି ଥିଲା। ତ ଆକୁ ମୁଁ ବର୍ତ୍ତମାନ ଭାଙ୍ଗିକି ଏଠୁ ଉଠେଇ ନେବି। ତ ମାନେ ନିଜେ ମୋତେ ଖୋଲିବାକୁ ପଡ଼ୁଛି ଫାର୍ମଟାକୁ, କାହିଁକିନା ଲେବର ରଖିକି ମୁଁ ଖୋଲି ପାରିବିନି, କାହିଁକିନା ପଇସାର ପ୍ରୋବ୍ଲେମ୍ ବହୁତ। ତ ରଖିଲେ ଲେବର ବହୁତ ପଇସା ଲାଗିଯିବ। ତ ନିଜେ ଯେତିକି ପାରୁଛି, ଆସ୍ତେ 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 ତାକୁ ଟ୍ରାଏ କରୁଛି ଖୋଲିବା ପାଇଁ। ଏତିକି ଖୋଲି ସାରିଲିଣି, ଆଉ ବାକି ଖାଲି ସେଇପଟଟା ଅଛି। ଏଠି ଗୋଟେ ମୋର ରୁମ୍ ଅଛି, ଯେଉଁଟାକି ମୁଁ ସେଠି ବସା ଉଠା କରେ। ତ ସେଟାକୁ ବି ଭାଙ୍ଗିବି। ପ୍ଲସ୍ ଏପଟରେ ଗୋଟେ ଆଜବେଷ୍ଟ ଘର ଦେଖିପାରୁଥିବେ, ଏଟାକୁ ବି ପୁରା ଭାଙ୍ଗିବି। ଆଉ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ନିଜେ ହିଁ ଖୋଲିବି। ଆଉ ବାକି ଏଇ ଯେଉଁ ଖୁଣ୍ଟ ଗୁଡ଼ା ଦେଖୁଛନ୍ତି, ଏଇ ସବୁ ଖୁଣ୍ଟ ଯେଉଁ, ଏଇ ଖୁଣ୍ଟ ଗୁଡ଼ାକ ମୁଁ ତ ଉଠେଇ ପାରିବିନି କି ଖୋଲି ପାରିବିନି, ତାକୁ ମେସିନ୍ ଡାକିକି ଖୋଲିବି। କିନ୍ତୁ ଏଗୁଡ଼ା ସବୁ ଖୋଲି ସାରିଲା ପରେ। ତ ସେଇ କାରଣ ପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। ମୁଁ ଅଲରେଡ଼ି ବହୁତ ଜିନିଷ ଏଠି ଖୋଲି ସାରିଲିଣି। ବହୁତ ଜିନିଷ ଆ ଭିତରେ ଥିଲା। ଏଇଠି ଗୋଟେ ଛୋଟିଆ ଘରଟେ ଥିଲା, ଆଉ ରୁମ୍ ସେପଟରେ ମୋର ଟାଙ୍କି ଦୁଇଟା ଥିଲା। ଚାଲନ୍ତୁ, ସେଇଠି ଦେଖେଇବି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ଭାଙ୍ଗିକି ପୁରା ଅଲରେଡ଼ି ମୁଁ ଫିନିଶ କରିଦେଇଛି। ଏଇଠି ମୋର ଗୋଟେ ଟାଙ୍କି ଥିଲା, ଯେଉଁଟାକି ମୁଁ ମାଗୁର ମାଛ ଚାଷ କରେ, ମାନେ ହାଇବ୍ରିଡ଼ ମାଗୁର। ଆଉ ଏଇଠି ବି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଟାଙ୍କି ଥିଲା। ଏଇଠି ଆଜୋଲା ଚାଷ କରେ। ତ ଆକୁ ବି ଅଲରେଡ଼ି ଭାଙ୍ଗି ସାରିଲିଣି। ଖାଲି ରୁମ୍ଟା ଖାଲି ମୋର ବାକି ଅଛି। ଏଇ ରୁମ୍ଟା ଭାଙ୍ଗି ସାରିଲା ପରେ ମୋର ସବୁ ଏଠୁ କାମ ସରିଯିବ, ମାନେ ମୁଁ ପୁରା ଏଠୁ ଉଠେଇ ନେବି ଫାର୍ମଟାକୁ। ତ ସେଇ କାରଣ ପାଇଁ ମୁଁ ଭିଡ଼ିଓ କରିବା ଟିକେ ମୋର ଲେଟ୍ ହେଇଯାଉଛି। ଆଉ ମାନେ ତାପରେ ଇଏ ଟେନସନ୍ ପାଇଁ, ଗୁଗୁଲ୍ ଆଡ଼ସେନ୍ସ ପାଇଁ, ସେଥିପାଇଁ ବି ମାଇଣ୍ଡ ଟିକେ ମୋର ଟେନସନ୍ ହେଇଗଲା। ତ ଭିଡ଼ିଓ କରିବାକୁ କମ୍ଫର୍ଟ ଲାଗିଲାନି, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଭାବିଲି ନାହିଁ, ଆଜି ଗୋଟେ ଭିଡ଼ିଓ କରିବି, ବହୁତ ଲେଟ୍ ହେଇଗଲାଣି। ତ ଯାହା ବି ହେଲେ ମୋତେ ଭିଡ଼ିଓ କରିବାକୁ ପଡ଼ିବ, ମାନେ ରେଗୁଲାର ମେଣ୍ଟେନ୍ କରିବା ପାଇଁ ହେଲେ ଯାହା ବି ହେଲେ ଭିଡ଼ିଓ ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଆମ ଗାଁରେ ଗୋଟେ ଭୋଜି ଅଛି। ତ ଆଉ କିଛି ଗପିବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଦେଖିବା ବୋଉ କ'ଣ ସକାଳୁ ବ୍ରେକଫାଷ୍ଟ କରିଛି, ଖାଇ ଖୁଇ ଦେଇକି ତାପରେ ଭୋଜି ଖାଇବାକୁ ଯିବା। ଆଉ ବୋଉ କୋଉଠି? ସରିଲାଣି ପୂଜା ପୂଜି? ଫ୍ରେଣ୍ଡସ୍, ଆଜି ଗୁରୁବାର ଓଷା ମାନେ ସେର ବସିଥିଲା ନା ଆଗରୁ ବସିଯାଇଛି ନା?
ଗୁରୁବାର, ହଁ। କଳସ।
ହଉ, ଆଜି ତ ଭୋଜି ଅଛି।
ହଁ।
ହଁ, ରୋଷେଇ ତ ବନ୍ଦ।
ରୋଷେଇ ବନ୍ଦ।
ଏବେ ସକାଳୁ କ'ଣ କରିଛୁ ଖାଇବାକୁ?
ପରଟା, ଭଜା, ଭୋଗ।
ହଉ, ମତେ ଦେଇଦେ, ଖାଇଦେ, ତାପରେ ସେଠିକି ଯିବା ପୁଣି। ଆଉ
ଭୋଜି ଖାଇବାକୁ ଆଉ।
ହଉ, ଟିକେ ଦେ, ମତେ ଦେ, ଖାଇବାକୁ ଦେ।
ହଁ।
ବାଢ଼ିଦେଲୁ? କାଇଁ? ସକାଳୁ ସକାଳୁ ବ୍ରେକଫାଷ୍ଟରେ ପରଟା ଆଉ କୋବି ଆଳୁ ଭଜା ପୁରା ପୋଡ଼ା ପୋଡ଼ା ହେଇଛି। ଏଇଟା କ୍ଷୀରି ଅଛି, ମାନେ ଆମର ଏଠି ଠାକୁରଙ୍କ ଘରେ ଭୋଗ ହେଇଥିଲା, ତ କାଲି ଜଣେ ଦେଇଥିଲେ। ଆଉ ଏଇଟା ତ ଆମର ଗୁରୁବାରର ଭୋଗ ଆଜି ଘରେ ହେଇଛି। ଆଉ ତ ଚାଲନ୍ତୁ ଖାଇଦେବା ଟିକେ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳ କ୍ଷୀରି, କାଜୁ ଫାଜୁ ମସ୍ତ ଭାବରେ ପଡ଼ିଛି। ବଢ଼ିଆ ହେଇଛି କ୍ଷୀରିଟା ପୁରା।
3 hours later.
Can you move it along? I'm all out of time cards.
ସୁନା ଭଜନ ହେଇନି? ହଁ, ମୁଁ ଏଇଟା ଦେଖୁଥିଲି ବା। ନା, ପିଣ୍ଡ ପଡି ସାରିଲେଣି ବୋଧେ? ପିଣ୍ଡ ପଡୁଥିଲା, ସରିଗଲାଣି। କେତେ ବାଟ କଣ ଗଲାଣି ରୋଷେଇ? ପୁରୀ ଛଣା ମାନେ ବ୍ରାହ୍ମଣଙ୍କ ପାଇଁ ଆଇଟମ୍ କଣ ଟିକେ କୁହନ୍ତୁ ଆଜି, ନା ମୁଁ ଦେଖେଇଦେବି।
ଆଇଟମ୍ ପନିର।
ପନିର ଆଉ?
ଆଉ ହଉଛି ମିକ୍ସ ଭେଜ।
Mix veg.
ଦହିବରା, ଶାଗ।
ଦହିବରା, ଶାଗ।
ଫ୍ରୁଟ ଖଟା, କ୍ଷୀରି।
ଆଚ୍ଛା, କୋବି ରସା।
ଫିଙ୍ଗର।
ଦୁନିଆ ଆଇଟମ୍ ଅଛି ନା କଣ? ତାହେଲେ ମୁଁ ଦେଖେଇ ଦିଏ ଟିକେ। ଏଇଠି ସବୁ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ, ପୁରା ଆରାମସେ ଜାଣିପାରିବେ। ଏଇଠି ଅଛି ପନିର, ଦେଖନ୍ତୁ, ପୁରା ବଢିଆ ପନିରଟେ ଅଛି। ଆଉ ଏଠି ଅଛି ଶାଗ ମୁଗ। ଆଉ ଏଟା ହଉଛି ମିକ୍ସ ଭେଜ, ମିକ୍ସଚର ତରକାରୀ, ଟମାଟୋ ଖଜୁରୀ କୋଳି ଖଟା। ଏଠି ଅଛି ଫିଙ୍ଗର ଚିପ୍ସ, ଆଳୁ, କୋବି, ପୋଟଳ ସବୁ ମିକ୍ସ ଅଛି। ଏଠି ଅଛି ଡାଲି, ପୁରା ବଢିଆ ବହଳିଆ ଡାଲିଟେ ଅଛି, ପୁରା ଡାଲ ଫ୍ରାଏ ଭଳିଆ। ଆଉ ଏଠି ଦହିବରା, ମସ୍ତ ଦହିବରା ଦେଖାଯାଉଛି, ଦେଖନ୍ତୁ। ଆଉ ଏଠି ଅଛି ମିଠା। କଣ କହୁଛ ନା କୁହ?
ରସଗୋଲା ନା କଣ ପଚାର?
ଭୋଜନ ସରିଲାଣି ନା?
ଭୋଜନ ଆରମ୍ଭ ହବ।
ଆରମ୍ଭ ହବ। ହଉ, ଠିକ ଅଛି। କଣ ଚାଲିଛି ପୁରୀ ବାଲା? ହଁ, ରେଡି ତ ନା? ଆଉ କଣ, ସିଏ ସବୁ ଜାଣିଛି। କେତେ କେଜି ଖଣ୍ଡ ଅଟା ଦଳା ହେଇଛି ଆଜି? ମାତ୍ର 10 କିଲୋ, ଖାଲି ବ୍ରାହ୍ମଣ ପାଇଁ ଆଉ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଟା ଆଜି ବର୍ଷିକା ଭୋଜି। ତ ଆଗେ ବ୍ରାହ୍ମଣ ମାନେ ବର୍ତ୍ତମାନ ବସିଲେ ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ସବୁ ପୁରା ବାଲ୍ଟି ମାଣ୍ଡିଆ ଧରିକି ଚାଲିଛୁ। ଏଇଟା ହଉଛି ଆମ ଗାଁର ଗୋଟେ ନିଆରା ପରମ୍ପରା, ମାନେ ଭୋଜି ହେଲେ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କ ପାଇଁ ସବୁ ଘରେ ନେଇକି ଦବାକୁ ପଡେ। ତ ସେଥିପାଇଁ ଦେଖିପାରୁଥିବେ, ସବୁ ଧରିକି ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖନ୍ତୁ, ଘରେ ଘରେ ଆମେ ସବୁ କେମିତି ଦଉଛୁ। ଆଉ ଜାଗା ଦିଅ, ଆଉ ଜାଗା ଦିଅ, ହବନି, ଆଉ ଜାଗା ଦିଅ, ଆଉ ପାଞ୍ଚଟା ଛଅଟା ଜାଗା ଦିଅ।
7 ଜଣ, 4 ଛୁଆ।
4 7 ଜଣ।
ଜାଗା ନାହିଁ ତାକୁ।
ଆଉ ଜାଗା ଦିଟା ତିନିଟା ଦିଅ।
ଡାଲି ହେଇଯିବ ନା?
କେଇଟା ଛଅ ସାତଟା ଖଣ୍ଡ ଦେ। ଆମର ଜଣେ ତ ଭାତଟା ଟିକେ ଅଧିକ ଦେବ, ଆମ କୁକୁର ଅଛନ୍ତି ଜଣ, ଖାଇବେ ଟିକେ। ଦିଅ। ହଁ, ଦିଅ। କେତେ ଜଣ, କେତେ ଜଣ? ଦିଅ, ଜାଗା ଖୋଲି ଦିଅ, ଦିଅ। ମୁଁ ଡାଲି ପୁରା ଖଟା ଦିଅ ଟିକେ। କ୍ଷୀରିଟା ଏଥିରେ ଦେଲୁ ନାହିଁ, ସେଇଥିରେ ଦେଇଦେଲୁ। ତ ବାବା କୁଆଡ଼େ ହେଲା? ନାଇଁ। ଆଉ ଦି ଘର ହେଲା, ଭାତଟା ନେଇ ଆସ। ହୁଁ, ଆଉ ଦିଟା ଆଣ, ଆଣ। କେହି ନାହାନ୍ତି, ତମେ ନାଚ କାହିଁ କରୁଛ? ହଁ, ତିନି ଜଣ ବା ଚାରିଟା ଦେଇଦେଲି, ଆଉ ଗୋଟେ ଗୋଟେ, ଆଉ ଯାହା ସେଠି ହିସାବ ହେଇକି ଆଇଛି। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମର ଗାଁରେ କେମିତି ସବୁ ଡିଷ୍ଟ୍ରିବ୍ୟୁଟ୍ ହେଲା, ମାନେ ଘରେ ଘରେ ଆମେ ନେଇକି ଦେଲୁ। ଭୋଜି ତ ଥିଲା, ଆପଣମାନଙ୍କୁ କହିଥିଲି ଗୋଟେ ଶ୍ରାଦ୍ଧ ବାର୍ଷିକର ଭୋଜି ଥିଲା। ତ ଆମର ସବୁ ଅଛି, ପରମ୍ପରା ଅଛି, ମାନେ ଲେଡିଜ୍ ମାନେ ଯେଉଁମାନେ ସ୍ତ୍ରୀ ଲୋକ ଆଉ ଝିଅମାନେ ରହିଲେ, ତାଙ୍କୁ ନେଇ ଘରେ ସବୁ ଦେବାକୁ ପଡ଼େ। ତ ଏବେ ଆମେ ଦେଇକି ସବୁ ପଳେଇ ଆସିଲୁ। ତ ଏବେ ଆମେ ଚାଲନ୍ତୁ ଦେଖିବା ଭୋଜି କ'ଣ କେମିତି ସେଠି ଚାଲିଛି, ଆଉ ନିଜେ ବି ଖାଇବା, ଭୋକ ବି କଲାଣି। ଆମେ ଯେତିକି 8-10 ଜଣ ଆସିଛୁ, କେହି ଖାଇନୁ। ପଚାରି ଦିଅ ହେଲା। ଭାତ ଛୁଆଙ୍କୁ ଦେଖିକି ଦବ ହେଲା। ନିରଞ୍ଜନ, ଭାତ ମଜା ସେଇ ଦିଅ, ସେଠି ଆଉ ଦିଅ, ଆଉ ଦିଅ, ଆଉ ଦିଅ। ହୁଁ। କଣ ଲାଗିବ ରେ? ହୁଁ, ଆଉ କଣ ଲାଗିବ? ଡାଲି କାଇଁ? ଭାତ କାଇଁ? ଡାଲି। ହୁଁ, ସେଠୁ ଆଉ କଣ? ଠିକ ଅଛି ତ? ହଁ, ଭଲ। ଆଉ ଏକୁଟିଆ ଏକୁଟିଆ ଖାଇଦେ। ଆଉ ଡାକି ଦେଇଥାନ୍ତ ମତେ, ଏଇଠି ପଟିକି ବସି ଯାଇଥାନ୍ତି। କ'ଣ ଅଛି, କ'ଣ କାମ ମୋର? ମୋର ଏଇଟା କାମ କିଛି ନଥିଲା ନା, ଖାଇଦେଇ ପଳେଇଥାନ୍ତି।
ମୁଁ କଣ ଜାଣିଛି? କହିଲେ ପଳେଇଲୁନି।
ଆଉ କ'ଣ ଲାଗିବ? ଠିକ ଠାକ ଅଛି ତ? ଲାଗିବ ଯଦି କୁହ, ଆସିକି ଦିଆହବ। ତମର କ'ଣ ଲାଗିବ କୁହ? ଆଉ ଗୋଟେ ଦହିବରା ନିଅ। ଏ ହଁ, ସେ ଆସିନି କି? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜିର ଖାଇବା: ଭାତ, ଡାଲି, ଖଟା, ମିକ୍ସ ଭେଜ୍, ପନିର, ଦହିବରା, ଚିପ୍ସ, ଶାଗ ମୁଗ। ଚାଲନ୍ତୁ ଖାଇବା। ଭୋକ ବି ଜୋର ହେଲାଣି। ଅଳ୍ପ ଟିକେ, ହାଲକା, ବାସ୍ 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 ବାସ୍।
ତୁ ଲାଗିଯିବ ବାପରେ।
ଜେଜେ ଖାଲି ବାନ୍ଧିଦେବେ ଆଉ।
କ'ଣ ମଣ୍ଡପ ଭଲ ଅଛି ନା ଟେଷ୍ଟ? ଭଲ ଲାଗୁଛି। ଦହିବରା ଟିକେ ଭଲ ଅଛି ନା?
ସବୁ ଟେଷ୍ଟ।
ସବୁ ଭଲ ଅଛି, ଟେଷ୍ଟ ଅଛି। ନାଇଁ।
ନାଇଁ, ସେଇଟା ନର୍ଗିସଟା, ଅରୁଆଟା, ଅରୁଆଟା, ଅରୁଆ ଅରୁଆ।
ମସ୍ତ କ୍ଷୀରଟା ତ ହବ ଆଉ ନା, ଯାହା ହଉ ନ ହଉ କ୍ଷୀରଟା କିନ୍ତୁ ମସ୍ତ ହବ। ସବୁ ଆଇଟମ୍ ତ ବଢ଼ିଆ।